ସୁଶାନ୍ତ, ଆସ।
ଶୀଘ୍ର ଆସ। ଜିନ୍ଦାବାଦ, ଜିନ୍ଦାବାଦ।
ଭୁବନେଶ୍ବର ମୁନିସିପାଲଟି ସଫେଇ ମଜଦୁର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୁବନେଶ୍ବର ମୁନିସିପାଲଟି ସଫେଇ ମଜଦୁର ସଂଘ ଜିନ୍ଦାବାଦ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆରେ ଯଦି ନ ମାନିବ ତୁମର ଆମ ରାଜରାସ୍ତାରେ ଲଢ଼େଇ ହବ।
ରାଜ୍ୟ ସରକାରକୁ ମୋର ଅନୁରୋଧ, ହାତ ଯୋଡ଼ିକି ମୁଁ ନିବେଦନ କରୁଛି। ଆଜି ଆମେ ସଫେଇ କର୍ମଚାରୀ ଖରା ଦରରେ 2 ଦିନ ହେଲାଣି ଖରାରେ ଆମେ ବସିକି ଅଛୁ ଭୋକ ଉପାସରେ। 12,000 ଟଙ୍କାରେ ଆମେ ଚଳିପାରିବୁ? ସେ 12,000 ଟଙ୍କାରୁ ପୁଣି ଛୁଟି ଛପଟ କଟିବ, 9-10 ହଜାର ପାଇବୁ। ଘର ଭଡ଼ା ରାଜଧାନୀ ଭିତରେ ହେଲାଣି 12,000, 10,000, ଗ୍ୟାସ୍ 3,000, 4,000। ଦରଦାମ ଯେଉଁ ଭଳି ହେଇଛି, ଆମ ପିଲା ଛୁଆକୁ ଧରିକି ଆମେ ଚାକିରି କରିକି ବି ଭୋକ ଉପାସ ଶୋଉଛୁ। କିନ୍ତୁ ଆମର ବହୁତ ବିଶ୍ୱାସ ଭରସା ଥିଲା ଯେ ରାଜ୍ୟ ସରକାର ନିଶ୍ଚିନ୍ତ ଆମ ଦୁଃଖ ଶୁଣିବେ, କାରଣ ସରକାର ଯେତେବେଳେ ଆସିଥିଲେ ସେତେବେଳେ କହିଥିଲେ ଯେ ମୁଁ ହେଉଛି ଗରିବଙ୍କର ସରକାର, ମୁଁ ହେଉଛି ଲୋକଙ୍କର ସରକାର, ଲୋକଙ୍କ ପାଇଁକା ମୁଁ ଅଛି। ଆମେ ବହୁତ ମନରେ ଆଶା, ବିଶ୍ୱାସ, ଭରସା ରଖିଥିଲୁ ଯେ ରାଜ୍ୟ ସରକାର ନିଶ୍ଚିନ୍ତ ଆମ ଦୁଃଖ ଦିନ ଦିନ ବୁଝିବେ। ଆଜ୍ଞା, ସରକାର ବଦଳେଇଛୁ, କିନ୍ତୁ ଦୁଃଖ ବଦଳିଲାନି। ଆମେ ଯେଉଁ କଷ୍ଟ ଦୁଃଖରେ ଥିଲୁ, ଆଜି ବି ସେଇ ଦୁଃଖରେ, ସେଇ କଷ୍ଟରେ ଅଛୁ।
ଆଉ ଯଦି ଏଇ ଯେଉଁ ସରକାର ଆସିଲେ, ଯେଉଁ ଆପଣଙ୍କୁ ଯେଉଁ ବେଷ୍ଟ ଆୱାର୍ଡ଼ ମିଳିଲା, ଆପଣ ଜାଣିଥିବେ ଯେ ସୁନ୍ଦର ସହର ଭୁବନେଶ୍ୱର, ଆଉ ସବୁଜ ସୁନ୍ଦର ସହରକୁ ଆପଣ କଲେ।
ଆଜ୍ଞା, ସହରକୁ ସୁନ୍ଦର କରିବା ଲୋକ ଆମେ, ସଫାସୁତୁରା କରିବା ଲୋକ ଆମେ, କିନ୍ତୁ ଆମ ଦୁଃଖ ବୁଝିବା ପାଇଁ କେହି ନାହିଁ। 2 ଦିନ, 3 ଦିନ, ଗୋଟେ ବର୍ଷ ହେଇଗଲାଣି ଆଜ୍ଞା, ଦାବି ଲେଖିକି ଦିଆଯାଉଛି, ନୋଟିସ୍ ଦିଆଯାଉଛି।
ଆଉ ଯେଉଁ ଆପଣଙ୍କର ଯିଏ ଅଛନ୍ତି ସଂଘର ଯିଏ ଉପସଭାପତି, ସେ କହୁଥିଲେ ଯେ ଆପଣ ସାଲେରୀ ସ୍ଲିପ୍ ଦେଉନାହାନ୍ତି।
BMC agency ସରକାରକୁ।
ସାଲେରୀ ସ୍ଲିପ୍ କ'ଣ?
ଆଜ୍ଞା, କିଛି ନାହିଁ, ଆମର କିଛି ନାହିଁ। ମରି ହଜିଗଲେ ବି ଟଙ୍କାଟେ ନାହିଁ।
EPF ବି ନାହିଁ?
PF, SI ବି, PF ବି ଠିକ୍ରେ ଜମା କରାଯାଉନି। ସାଲେରୀରୁ କାଟା ଯାଉଛି ପ୍ରତି ମାସରେ, କିନ୍ତୁ ଆକାଉଣ୍ଟରେ, PF ଆକାଉଣ୍ଟରେ ଜମା କରାଯାଉନି ପ୍ରତି ମାସରେ। ଆଉ SI card total ନାହିଁ, କୌଣସି ୱାର୍ଡ଼ରେ SI card ନାହିଁ। ଲୋକମାନଙ୍କର ଦେହ ପା ଖରାପ ହେଲେ
ମାନେ ଆପଣଙ୍କୁ ସେ ଭାବୁଛନ୍ତି ଯେ ଇଏ ଗୋଟେ ସାଧାରଣ ବ୍ୟକ୍ତି, କ'ଣ ଦରକାର, ଆଙ୍କୁ ଧମକେଇ ଦେଲେ ହେଇଯିବ କହୁଛି ସେଇଆ।
ଆଜ୍ଞା, ବହୁତ କିଛି ଆମେ କରିସାରିଲୁଣୁ। ସରକାରକୁ ଏକ ନମ୍ବର ଆମେ କରିଛୁ, ଏକ ନମ୍ବର ମାନ୍ୟତା ଆମେ BMCକି ଦେଇଛୁ, କିନ୍ତୁ ଆମ ଦୁଃଖ ବୁଝିବାକୁ କେହି ନାହିଁ ଆମକୁ। ତେଣୁ କରିକି ବହୁତ କଷ୍ଟ ହେଲା। ବହୁତ ଥର ଆମେ ଗୁହାରି କରିଛୁ, ଅନୁରୋଧ କରିଛୁ, କେହି ଶୁଣିଲେନି। କେହି ନ ଶୁଣିବା ସତ୍ତ୍ୱେ ଆଜି ଆମେ କାମ ବନ୍ଦ କରିକି ଧାରଣା ଦେଇଛୁ। ଯେଉଁ ଯାଏ ରାଜ୍ୟ ସରକାର ଆମ ଦୁଃଖ ନ ଶୁଣିଛନ୍ତି, ଆମ ଦାବି ପୂରଣ ନ କରିଛନ୍ତି, ସେ ଯାଏ ଏମିତି ଆମେ ଧାରଣାରେ ବସିବୁ। ସେଥିପାଇଁକା ସେ ଖରାରେ ଯଦି କୌଣସି ଲୋକଙ୍କର କିଛି ହେଲା, ସେଥିପାଇଁକା ଦାୟୀ ରହିବେ ସରକାର ରହିବେ ଏବଂ BMC ରହିବେ। ଏତିକି କହିକି ମୁଁ ରହିଲି। ସରକାରକୁ ପ୍ରକୃତରେ ସେ ଗରିବ ସରକାର, ଗରିବ ଲୋକଙ୍କର ସରକାର ହେଇଥିବେ, ତାହେଲେ ନିଶ୍ଚିନ୍ତ ଆମ ଦୁଃଖ ସିଏ ଶୁଣିବେ। ଏ ବିଶ୍ୱାସ ଭରସା ନେଇକି ଆମେ ଆସିଛୁ ସରକାରଙ୍କ ଉପରେ। ମୁଁ ଅନୁରୋଧ କରୁଛି, ଯେତେ ଶୀଘ୍ର ପାରନ୍ତୁ ସରକାର ଆମ ସମସ୍ୟାକୁ ସମାଧାନ କରନ୍ତୁ। ଏତିକି କହିକି ମୁଁ ରହିଲି ସରକାର।
ବିଏମ୍ସିରେ ପ୍ରଶାସନକୁ ଆମେ ଲିଖିତ ଜଣେଇଛୁ, କିନ୍ତୁ ସେ କାଗଜ ସେଇଠି ପଡ଼ିଛି। ତାପରେ କୌଣସି କାହାର ପ୍ରତିକ୍ରିୟା ନାହିଁ କି ତାକୁ ଆଗକୁ ବଢ଼େଇ ସମାଧାନ କରିବାର କାହାର ଆଗ୍ରହ ନାହିଁ। ତେଣୁକରି ସେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ପାଇଁ ଆମେ ଆଜି ଏଇଠି ରାଜରାସ୍ତାରେ ବସିଛୁ।
ଯେ କ'ଣ ରହିଛି ଆପଣଙ୍କ ଦାବି?
ଆମର ପ୍ରମୁଖ ଦାବି ରହିଛି, ସଫେଇ କର୍ମଚାରୀମାନେ ଯେଉଁ ଝାଡ଼ୁ ମାରୁଛନ୍ତି, ସକାଳେ ଉଠିକି ଅଳିଆ ଆବର୍ଜନା ଉଠାଉଛନ୍ତି, ସେମାନେ 10ରୁ 12 ବର୍ଷ, କିଏ 15 ବର୍ଷ ହେଲା କାମ କଲେଣି। ଏମାନଙ୍କୁ ମିନିମମ୍ ୱେଜେସ୍ ଅନସ୍କିଲ୍ରେ ଦରମାଟା ମିଳୁଛି। ତ ଅନସ୍କିଲ୍ ଯେଉଁମାନେ ହେଉଛନ୍ତି, ଯେଉଁମାନେ କାମ ଜାଣିନଥିବେ, ନୂଆ କାମ କରୁଥିବେ, ସେମାନେ ହେଲେ ଅନସ୍କିଲ୍। ଯିଏ 12 ବର୍ଷ, 15 ବର୍ଷ ହେଲା କାମ କଲେଣି, ସେ ତ ଅନସ୍କିଲ୍ ନୁହନ୍ତି ନା। ଆମର ଡିମାଣ୍ଡ, ତାଙ୍କୁ ସେମି ସ୍କିଲ୍ରେ ଦରମା ଦିଆଯାଉ। ଏ ଯେଉଁ 12,000, 13,000 ଦରମା ଦେଉଛୁ, ଏଥିରେ ତାଙ୍କ ଗୁଜୁରାଣ ପରିବାର ମେଣ୍ଟି ପାରୁନି। ମିନିମମ୍ 20ରୁ 25 ହଜାର ଦରମା ତାଙ୍କୁ ଦେଲେ ସେମାନେ ଠିକ୍ସେ କାମ କରିପାରିବେ। ତ ଏଇ କଥାକୁ ବାରମ୍ବାର କହୁଛୁ ଆମେ ପ୍ରଶାସନକୁ, ସରକାରଙ୍କୁ, ସେ ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି କାମ ବନ୍ଦ କରି କିଛି ୱାର୍ଡ଼ରେ ପିଲାମାନେ ଆଜି ବସିଛନ୍ତି।
କହିବେ, ଆପଣଙ୍କର ଯେଉଁ ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କ'ଣ ସଫେଇ ହେଉଛି ନା ହେଉନି?
ସଫେଇ ଆଜ୍ଞା ବହୁତ ଭଲ ହେଉଛି। ମୁଁ ଭୁବନେଶ୍ବର ମୁନିସିପାଲିଟି ସଫେଇ ମଜଦୁର ସଂଘର ଭାଇସ୍ ପ୍ରେସିଡେଣ୍ଟ ସୁଶାନ୍ତ ଦଳେଇ। ଆମର ଏଠି ଯେତେ କାମ କଲେ ବି ନାଁ ନାହିଁ। BMC ଖାଲି ତାଙ୍କର ନିଜ ନାଁ ଉଡ଼ାଉଛନ୍ତି, କିନ୍ତୁ ୱାର୍କରମାନଙ୍କର କିଛି ଦୁଃଖ ବୁଝୁନାହାନ୍ତି। ଆମ ୱାର୍କରମାନେ ଶୋଷଣ ହେଉଛନ୍ତି, ୱାର୍କରମାନେ ସବୁବେଳେ ହାରାସମେଣ୍ଟ ହେଉଛନ୍ତି। ଏମାନଙ୍କର ଦାୟିତ୍ୱ କେହି ନେଉନାହାନ୍ତି। ଖାଲି କାମ କର, କାମ କର କହିଲେ, ମୁନିସିପାଲିଟି BMC କହିଲେ କେମିତି ହେବ? ଏମାନଙ୍କୁ ବି ଗରିବ ଲୋକ ନା, ଏମାନଙ୍କର ଭଲ ମନ୍ଦ ବୁଝିବାର କାହାର ରେସ୍ପନ୍ସ କାହାର? ବିଏମ୍ସିର। BMCକି ଆମେ ବାରମ୍ବାର ଚିଠି ପକାଇଲୁଣୁ, କିଛି ତା'ର ଉତ୍ତର ମିଳୁନି ଆମକୁ। କେଉଁ ପିଲା କେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ଆମେ ଯଦି ବିଏମ୍ସିକି ଫୋନ୍ କରି କହୁଛୁ।
ଫୋନ୍ ରିସିଭ୍ କରୁନାହାନ୍ତି ନା ରେସ୍ପନ୍ସ ତାର କିଛି ଦେଉନାହାନ୍ତି।
ମାନେ ଆପଣଙ୍କୁ କ'ଣ ପାଇଁ କେମିତି ଖାମଖିଆଲି ବ୍ୟବହାର, ଯେହେତୁ ଆପଣ ହେଉଛନ୍ତି ଗୋଟେ ସହରର ମେରୁଦଣ୍ଡ କହିଲେ ଭୁଲ ହେବନି।
ଆଜ୍ଞା। ଆଜ୍ଞା।
ଯଦି ଆପଣ ସଫା ନ କଲେ ସୁନ୍ଦର ହେବ ନାହିଁ। ଯଦି ସୁନ୍ଦର ହେଇଛି, କେବଳ ଆପଣଙ୍କ ଯୋଗୁଁ।
ଆଜି ଭୁବନେଶ୍ୱର ଯଦି ସୁନ୍ଦର ହେଇଛି ଆମ ପାଇଁ, କିନ୍ତୁ ସେମାନେ କହୁଛନ୍ତି ଯେ ଏମାନେ ହେଉଛନ୍ତି ଛୋଟ ଲୋକ, ଏମାନେ ସୁନ୍ଦର କରୁଛନ୍ତି। ଆଙ୍କ ମୁଣ୍ଡରେ ଗୋଡ଼ ରଖିକି ସେମାନେ ଆମେ ଚାଲିକି ଯାଉଛନ୍ତି ସେମାନେ। କିନ୍ତୁ କାମ କରିବା ବାଲା ପ୍ରକୃତରେ ଭୁବନେଶ୍ୱରରେ ହିରୋ ହେଉଛନ୍ତି ଏମାନେ। କିନ୍ତୁ ଏମାନଙ୍କୁ ଜିରୋ କରି ସେମାନେ ହେଉଛନ୍ତି ହିରୋ। ଲକ୍ଷ ଲକ୍ଷ ଟଙ୍କା ବସିକି ଦରମା ପାଉଛନ୍ତି।
ଆପଣ ଜାଣିଥିବେ ଯେ ବେଷ୍ଟ ଆୱାର୍ଡ ମଧ୍ୟ ସଫେଇ ହିସାବରେ ଭୁବନେଶ୍ୱରକୁ ମିଳିଥିଲା।
ଆଜ୍ଞା।
କିନ୍ତୁ ଦେଖିଲା ବେଳକୁ ଆପଣ କିଛି ନାହିଁ ନା ପଇସା ନା
ନମ୍ବର 1 ସ୍ମାର୍ଟ ସିଟି ହେଲା ବି ଏଇ ସଫେଇ କର୍ମଚାରୀଙ୍କ ପାଇଁ ହେଲା, ଯେତେବେଳେ ନବୀନ ବାବୁ ଥିଲେ। ଆଜି ଏମାନଙ୍କୁ ଅଣଦେଖା କରାଯାଉଛି, କିଛି ବୁଝୁନାହାନ୍ତି।
ତାମାନେ ଯୋଉ ଉଚ୍ଚ ପଦସ୍ଥ ଅଛନ୍ତି, ସିଏ ସବୁ ନେଇଯାଉଛନ୍ତି।
ଜାଣି ଶୁଣିକି ଆଜ୍ଞା, ଏସବୁ ମିଳିତ ଭାବେ ସେମାନେ କାର୍ଯ୍ୟ କରୁଛନ୍ତି। ଯେହେତୁ କି ଆମମାନଙ୍କୁ ଆମର ନ୍ୟାଯ୍ୟ ଦାବି ଗୁଡ଼ା ସବୁତିକ ସେମାନେ ଲୁଟ୍ ମାରିକି ଖାଉଛନ୍ତି। ଆମର EPF SI ମିଳିତ ଭାବରେ ଏଜେନ୍ସି ୱିଥ୍ BMC ସହ ମିଳିତ ଭାବରେ ମାନେ EPF ESI ସବୁ ମାରିକି ଖାଉଛନ୍ତି। ଆମେ ଯେତେ ପ୍ରକାର ଆମମାନଙ୍କୁ ଚିଠି ଦେଉଛୁ ଯେ ପିଲାମାନଙ୍କର EPF SI ଠିକ୍ରେ କଟୁନି, ଏମାନଙ୍କୁ EPF SI ଦେଉଛୁ। ଆଜ୍ଞା, ସାମାନ୍ୟ ଗୋଟେ ସାଲେରୀ ସ୍ଲିପ୍ ମାଗି ମାଗି ଆମେ ହାଲିଆ ହେଇଗଲୁଣୁ। କାରଣ ସାଲେରୀ ସ୍ଲିପ୍ ଦେଲା ମାନେ ତାଙ୍କ ଚୋର ଧରା ପଡ଼ିଯିବ।
Salary slip
ସେଥିପାଇଁ ସେ ଦେଉନାହାନ୍ତି ସାଲେରୀ ସ୍ଲିପ୍। ସେଥିପାଇଁ ଦେଉନାହାନ୍ତି ସେ। ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଏମାନେ ଆମକୁ ଅଣଦେଖା କରୁଛନ୍ତି। ଜାଣୁଛନ୍ତି ଏମାନେ କିଛି କରିପାରିବେନି। ତେଣୁକରି ଆଜି ଏ ଧାରଣାରେ ଆମେ ବସିଛୁ ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହେବ, ଆମକୁ ଦରମା ସ୍ଲିପ୍ ନ ଦିଆଯିବ। ଆମ ଲୋକଙ୍କୁ ଛଟେଇ କରୁଛନ୍ତି। ଆମକୁ 1.5 କିଲୋମିଟର କାମ ଦେଇଛନ୍ତି, ଯେହେତୁ କି ଲୋକ କରିପାରିବେନି, ସନଷ୍ଟ୍ରୋକ୍ ହେଉଛି ଲୋକମାନଙ୍କୁ। ବାରମ୍ବାର ଆମେ ଲିଖିତ ଅଭିଯୋଗ ଦେଲୁଣୁ। କାଲି ବି ଅର୍ବାନରେ ଆମେ ଦେଇକି ଆସିଛୁ। ଯଦି ଏହାର ଆମର କିଛି ନ୍ୟାଯ୍ୟ ଦାବି ଆମର କିଛି ଅସୁବିଧା ନ ବୁଝନ୍ତି, ତାହେଲେ ଏମିତି ନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ରହିବ ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି। ଆମେ ଚାହୁଁଛୁ ଯେ ସରକାର ଶୁଣନ୍ତୁ। ଆମେ ବି ଚାହୁଁନୁ ଯେ ଭୁବନେଶ୍ୱର ଅଳିଆ ଆବର୍ଜନା ହେଇକି ପଡ଼ିବ, ଅପରିଷ୍କାର ହେଇକି ରହୁ। ଆମେ ବି ଚାହୁଁଛୁ ଆମ ସହର ପରିଷ୍କାର ରହୁ। କିନ୍ତୁ ଆମକୁ ଯଦି ସହଯୋଗ ନ କରିବେ, ତାହେଲେ ଆମେ ବି କାହାକୁ ସହଯୋଗ କରିବୁନି। ଆମେ ତ ମରୁଛୁ, ଆମେ ଅନ୍ୟକୁ କେମିତି ଦେଖିବୁ ପୁଣି?